ଆସନ୍ତା 3 ତାରିଖରେ ଧାମନଗର ଉପନିର୍ବାଚନରେ ହେବ ମତଦାନ। ତା ପାଇଁ ସମସ୍ତ ରାଜନୈତିକ ଦଳ ସେମାନେ ପ୍ରସ୍ତୁତି ଜୋରସୋର କରିଛନ୍ତି। ବିଜେଡ଼ିର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ପ୍ରସ୍ତୁତି କେମିତି ଚାଲିଛି, ଆମ ସହିତ ଅଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ। ସାର୍, ଆପଣଙ୍କୁ ସ୍ୱାଗତ। ପ୍ରସ୍ତୁତି କେମିତି ଚାଲିଛି?
ଏ ନୂଆ ନିର୍ବାଚନ ଲଢ଼ା ହେଉନି, ଉପନିର୍ବାଚନ ମଧ୍ୟ ଏଠିକା ପାଇଁ ନୂଆ ନୁହେଁ। ଆପଣ ଜାଣିଛନ୍ତି ଯେ ତିନି ତିନିଟା ଉପନିର୍ବାଚନ ପୂର୍ବରୁ ଏମାନେ ଲଢ଼ିଛନ୍ତି। ଏଟା ଷୋଡ଼ଶ ବିଧାନସଭା ନିର୍ବାଚନ ଉପନିର୍ବାଚନ। ତେଣୁ ଯେଉଁମାନେ ଯୋଦ୍ଧା, ଯେଉଁମାନେ କର୍ମୀ, ସେମାନଙ୍କୁ ଜଣାଅଛି କେମିତି କେଉଁ ନିର୍ବାଚନଟାକୁ ଲଢ଼ାଯାଏ ଏବଂ ପ୍ରଥମ ପର୍ଯ୍ୟାୟ କେମିତି, ଦ୍ୱିତୀୟ ପର୍ଯ୍ୟାୟ କେମିତି, ତୃତୀୟ ପର୍ଯ୍ୟାୟ କେମିତି। ତେଣୁ ଆମେ ବର୍ତ୍ତମାନ ବିଭିନ୍ନ ୱାର୍ଡ଼ରେ ବୈଠକ ସହିତ, ପଦଯାତ୍ରା ସହିତ, ଡୋର୍ କ୍ୟାମ୍ପେନିଂ ସହିତ ଆମେ ବର୍ତ୍ତମାନ ମଧ୍ୟ ମହିଳାମାନଙ୍କୁ କିଭଳି ଭେଟିବା ସେ କାର୍ଯ୍ୟକ୍ରମ ସହିତ ବର୍ତ୍ତମାନ ଆମେ ବିଭିନ୍ନ ବୈଠକ, ସଭା ସମିତି, ପ୍ରଚାର ଏଇଟାକୁ ଜୋରଦାର କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଚେଷ୍ଟା ଚାଲିଛି ଏବଂ ସହଯୋଗ ମଧ୍ୟ ବଢ଼ୁଛି। ତା ସହିତ ମଧ୍ୟ ମୁଁ ଅନୁଭବ କରୁଛି ଯେ ନିରପେକ୍ଷ ଭାବରେ ପୂର୍ବ ଅପେକ୍ଷା ଆମ କର୍ମୀମାନେ ଅତ୍ୟନ୍ତ ସକ୍ରିୟ ହୋଇପଡ଼ିଛନ୍ତି। ଗୋଟେ ଚ୍ୟାଲେଞ୍ଜ ଭଳିଆ ସେମାନେ ନିଜକୁ ନେଇଛନ୍ତି ଏବଂ ତାଙ୍କ ମୁହଁରୁ ଆମେ ଯାହା ଶୁଣୁଛୁ ଯେ ଗତଥର ଯେଉଁ ତ୍ରୁଟି ହେଇଥିଲା ସେ ତ୍ରୁଟି ଏଥର ପୁନରାବୃତ୍ତି ହେବନି, ବରଂ ବହୁ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ଯାହାକୁ ମାନ୍ୟବର ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି ସେ ଜୟଯୁକ୍ତ ହେବେ। ଏବଂ ଆମେ ବର୍ତ୍ତମାନ ବିଭିନ୍ନ ଜାଗାରେ ଆପଣ ନିଜେ ଦେଖୁଥିବେ, ବର୍ତ୍ତମାନ ୱାର୍ଡ଼ ୱାଇଜ୍ ବୈଠକ ହେଉଛି, ବୁଥ୍ ୱାଇଜ୍ ବୈଠକ ହେଉଛି ଏବଂ ରାତିରେ ମଧ୍ୟ ୱାର୍ଡ଼ ମିଟିଂ ମାନ ହେଉଛି। ଟାଉନରେ ମଧ୍ୟ ଆମ ସହରରେ ଆଜିଠୁ ମଧ୍ୟ ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଗୁଡ଼ାକୁ ଆରମ୍ଭ କରିବୁ। ଆଉ ବିଭିନ୍ନ ଜାଗାରେ ମଧ୍ୟ ପ୍ରଚାର, ପୋଷ୍ଟରିଂ, ଲିଫଲେଟିଂ ଇତ୍ୟାଦି ଇତ୍ୟାଦି ଯେମିତି ହେଳା ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯାଇଛି। ତେଣୁ ଆମର ମଧ୍ୟ ଗୋଟେ କମିଟି ନିର୍ବାଚନ ପରିଚାଳନା କରିବା ପାଇଁ ବିଭିନ୍ନ ୱାର୍ଡ଼ରେ କମିଟି ଗଠନ ମଧ୍ୟ କରିଛୁ ଏବଂ ତା ସହିତ ମଧ୍ୟ ଅବଜର୍ଭରମାନେ ଅଛନ୍ତି, କାଳେ କାମ ହେଉଛି କି ନାହିଁ ତାକୁ ଦେଖିବା ପାଇଁ। ମୋଟ ଉପରେ ଆମେ ଏ ନିର୍ବାଚନକୁ ଏକ ଚ୍ୟାଲେଞ୍ଜ ଭଳି ନେଇଛୁ ଏବଂ ଆମେ ଜଣାଇବାକୁ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବ ତାକୁ ସାଧାରଣ ଯିଏ ରହିଲେ ବିଜୁ ଜନତା ଦଳ କର୍ମୀ ଖାଲି ଗ୍ରହଣ କରିବେ ନାହିଁ, ତାକୁ ମନ ପ୍ରାଣ ଦେଇ ଜୟଯୁକ୍ତ କରିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ତାକୁ ସେ କରିବେ।
କିନ୍ତୁ ସାର୍, ବିଗତ ନିର୍ବାଚନ ଉପନିର୍ବାଚନ ଅପେକ୍ଷା ଏଥରର ସ୍ଥିତି ଟିକେ ଅଲଗା। ଆପଣ ବିରୋଧୀଙ୍କ ସହିତ ଲଢ଼ୁଥିଲେ, କିନ୍ତୁ ଏଥର ବିଦ୍ରୋହୀଙ୍କ ସହିତ ବି ଲଢ଼ିବେ ଆପଣ, କେତେ କଠିନ ହେବ?
ଶୁଣନ୍ତୁ, ବିଦ୍ରୋହୀ ଯେଉଁମାନେ ଆପଣ ନିଜେ ଜାଣିଥିବେ, ଅନୁଭବ ବି କରିଥିବେ, ଯିଏ ପାରେ ସେ ଛିଡ଼ା ହେଇଯିବ, ବିଦ୍ରୋହୀ ହେଇ ନପାରେ।
ସିଏ ତ କିନ୍ତୁ ସାର୍ ଆପଣଙ୍କ ଦଳରେ ଥିଲେ।
ଶୁଣନ୍ତୁ, ଆମ ଦଳରେ ତ ବର୍ତ୍ତମାନ ବହୁ କର୍ମୀ ଯାହା ମୁଣ୍ଡରେ
କର୍ମୀ ନଥିଲେ ସାର୍, ସିଏ ଜଣେ ବିଧାୟକ ପ୍ରାର୍ଥୀ ବି ଥିଲେ।
ଆପଣ ଜାଣିଥାନ୍ତୁ, ଆଜି ମଧ୍ୟ ମୁଁ MLA ଅଛି, ଯଦି ମୁଁ ନବୀନ ପଟ୍ଟନାୟକକୁ ବିରୋଧ କରେ ବା ନବୀନ ପଟ୍ଟନାୟକ ତାଙ୍କର ସମର୍ଥନ ମୋଠୁ ବି ପ୍ରତ୍ୟାହାର କରନ୍ତି, ମୁଁ ଗୋଟେ ବଡ଼ ଶୂନ ହେଇଯିବି। ତେଣୁ କେହି ଯଦି ଭାବୁଥାଏ ମୁଁ ନିଜେ ଏକ ମହାନ କର୍ମୀ କି ମହାନ ନେତା, ଇଏ ଭୁଲ। ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ସେ ବିଜୁ ଜନତା ଦଳ ଆଦର୍ଶ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ଯୋଗୁଁ ଅଛନ୍ତି। ଯାହା ବି ଭୋଟ ହେଉଛି ନବୀନ ବାବୁଙ୍କ ପାଇଁ ହେଉଛି, ଆଉ ଆମେ ନିମିତ୍ତ ମାତ୍ର। ତେଣୁ ସେଇ ଦୃଷ୍ଟିରୁ ଏଠି ବିଶେଷ କିଛି ଫରକ ପଡ଼ିବ ନାହିଁ। ବରଂ ମୁଁ ଭାବୁଛି ସିଏ ଯଦି ନ ଛିଡ଼ା ହେଇଥାନ୍ତା ତାହେଲେ ତା ଭୋଟଟା ଯେ ଆମ ଆଡ଼କୁ ଆସିଥାନ୍ତା ମାନେ କିଛି ଅଛି? ଯିଏ ଦଳ ବିରୋଧରେ ଯାଇପାରୁଛି, ଦଳ ଭିତରେ ରହିକି ବିରୋଧ ବି କରିପାରିଥାନ୍ତା, ତାହେଲେ ସେ ଭୋଟଟା ସେବାକୁ ଯାଇଥାନ୍ତା। ବର୍ତ୍ତମାନ ସେ ଭୋଟଟା ତା ନିଜ ଆଡ଼କୁ ରଖିଛି, ସେ ଯେତିକି ଭୋଟ ପାଉ। ତେଣୁ ଆମେ ଭାବୁଛୁ ସେ ନିଜ ଭୋଟକୁ ନିଜ ଆଡ଼େ ନେଉଥିବାରୁ ଆମେ ଅଧିକା ଭୋଟରେ ଜିତିବୁ।
ସାର୍, ବିଜେପିର ସିଟ୍ ଏଥର ଆପଣ କବ୍ଜା କରିନେବେ?
ଆଉ ଏଇଟା ପ୍ରମାଣ ହେଇସାରିଛି। ଅନଡିଭାଇଡେଡ଼ ବାଲେଶ୍ୱର ଜିଲ୍ଲା, ଆମର ବାଲେଶ୍ୱର ଜିଲ୍ଲା ଭଦ୍ରକ ଭିତରେ ତଫାତ କିଛି ନାହିଁ। ବାଲେଶ୍ୱର ଗୋଟେ ଉପନିର୍ବାଚନ ହେଲା, ଆପଣ ନିଜେ ଦେଖିଲେ, ସେଠି ବି ବିଜେପି ପ୍ରାର୍ଥୀ ଥିଲେ। ତାପରେ କ'ଣ ହେଲା? 15,000 ଅଧିକା ଭୋଟରେ ବିଜୁ ଜନତା ଦଳ ପାର୍ଟି ଉପନିର୍ବାଚନ ଜିତିଲେ। ସେତେବେଳେ ବି ସେ ନିର୍ବାଚନ ପ୍ରଚାର ବି କୁହାହେଉଥିଲା ଇଏ ସିଟ୍ରେ ମଧ୍ୟ ପୁଣି ବିଜେପି ଜିତିବ। ଜିତିବା ଦୂର କଥା, ଭୋଟ ଡିଫରେନ୍ସ କେତେ ହେଇଗଲା। ସେଇଭଳି ଏ ସିଟ୍ରେ ମଧ୍ୟ ସେଇ ସମ ଅବସ୍ଥା ହେବ।
କିଛି ସାର୍ ବିଜେଡ଼ିର କର୍ମୀ ମଧ୍ୟ ରାଜୁ ଦାସଙ୍କ ସହିତ ଅଛନ୍ତି।
ଶୁଣନ୍ତୁ, ଯେଉଁଟା କହିଲେ, ଆପଣଙ୍କ ପଛରେ ବି କିଛି ଲୋକ ଅଛନ୍ତି, ମୋ ପଛରେ ବି କିଛି ଅଛନ୍ତି। ସେ ବ୍ୟକ୍ତିଗତ ପାଖରେ ଯେଉଁ ଲୋକ ଅଛନ୍ତି, ସେ ଶେଷ ପର୍ଯ୍ୟନ୍ତ ରହିବେ ନାହିଁ। ଭୋଟ ଦିନ ମତ ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ନବୀନ ପଟ୍ଟନାୟକ ସପକ୍ଷରେ ଭୋଟ ଯିବ।
ଆପଣ ଶୁଣୁଥିଲେ ଯାହା କହୁଥିଲେ ଭଣ୍ଡାରୀପୋଖରୀ ବିଧାୟକ କି ନବୀନ ପଟ୍ଟନାୟକଙ୍କ ଆଗରେ କୌଣସି ବିରୋଧୀ ହୁଅନ୍ତୁ କିମ୍ବା ବିଦ୍ରୋହୀ ହୁଅନ୍ତୁ, କେହି ମଧ୍ୟ ତିଷ୍ଠି ପାରିବେ ନାହିଁ। ଧାମନଗରରୁ ସମ୍ମୁଖଙ୍କ ସହ ସୀମାଞ୍ଚଳ ପାତ୍ର, ଡୁମାଣି ଟିଭି।